ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଲିପି କୁକ୍ସ ଚ୍ୟାନେଲକୁ ମୁଁ ଲିପି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ୟୁନିକ୍ ରେସିପି ସେୟାର କରିବାକୁ ଯାଉଛି। ତ ଆପଣମାନେ ତ ଜାଣିଥିବେ, ଏବେ ପ୍ରବଳ ଗରମ ପଡ଼ିଛି, ଯେଉଁଟାକି ଦେହ, ମନ, ପ୍ରାଣ ସବୁ ଚାହୁଁଛି କିଛି ଥଣ୍ଡା ପାଣି ପିଇବା ପାଇଁ, କିଛି ଥଣ୍ଡା ଜିନିଷ ଆମ ଦେହକୁ ଯାଉ। ତେଣୁକରି ମୁଁ ଏମିତି ଗୋଟେ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ଆମ ଦେହ ପାଇଁ ବି ବହୁତ ଭଲ। କିଛି ଚର୍ମ ରୋଗ ଯେମିତିକି ଘିମିରି ହେଉ, ବଥ ହେଉ, ଆମର ଏଇ ଗରମ ଦିନରେ ସବୁ ପ୍ରକାରର ହେଇଥାଏ। ସେଥିପାଇଁ ମୁଁ ଚାହିଁଲି କି ଏଇ ରେସିପିଟା ଆପଣମାନେ ଦେଖନ୍ତୁ, କରନ୍ତୁ ଆଉ ଏହାର ଉପକାର ମଧ୍ୟ ଆପଣ ପାଆନ୍ତୁ। ତ ଏଇଟା ଗୋଟେ ନନ୍ ଓଡ଼ିଆ ଫ୍ରେଣ୍ଡ ମୋତେ ଶିଖେଇଥିଲେ, ମୁଁ ତାଙ୍କରି ପାଖରୁ ଜାଣିଥିଲି ଏଇ ରେସିପିଟା। ଆଉ ମୁଁ ପ୍ରଥମେ ଭାବିଲି ଏଇଟା କ'ଣ ହେଇଥିବ, କିନ୍ତୁ ମୁଁ ଘରେ ଥରେ ଟ୍ରାଏ କଲି, ସମସ୍ତେ ବହୁତ ଭଲ କହିଲେ। ତ ମୋତେ ଲାଗିଲା ଯେ ମୁଁ ଆପଣମାନଙ୍କ ସହିତ ବି ସେୟାର କଲେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଦୟାକରି ମୋ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ କ'ଣ ଏଥିରେ ନୂଆ ଅଛି। ତ ଏଇ ରେସିପିଟାର ନାଁ ହେଉଛି ଆମ୍ବ ପୋଡ଼ା ସର୍ବତ। ଆପଣମାନେ ଶୁଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ବହୁତ ଟେଷ୍ଟ ଲାଗେ। ଖଟା ମିଠାର ଗୋଟେ ନୂଆ ସର୍ବତ, ତ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆମ ଘରେ ତ ସମସ୍ତେ ବହୁତ ପସନ୍ଦ କଲେ। ଆପଣମାନେ ମୋ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଆମ୍ବ ପୋଡ଼ା ସର୍ବତ ପାଇଁ ମୁଁ ଏଠି 2ଟା ଆମ୍ବ ନେଇଛି। ବାପା ଗାଁକୁ ଯାଇଥିଲେ, ତେଣୁ ଗାଁରୁ ନେଇ ଆସିଥିଲେ କଞ୍ଚା ଆମ୍ବ, ଯେଉଁଟାକି ଖଟା ଆମ୍ବ। ତାକୁ ମୁଁ କ'ଣ କରିଛି ନା, 2ଟା ଆମ୍ବ ନେଇଛି, ତାକୁ ଭଲ ଭାବରେ ଧୁଆଧୁଇ କରିଦେଇକି ତାକୁ ଗୋଟେ କପଡ଼ା ସାହାଯ୍ୟରେ ପୋଛାପୋଛି ଭଲକି କରିଦେଇଛି, ତା'ର ସବୁ ପାଣି ଗୁଡ଼ିକ ସୋକ୍ କରି ନେଇଛି। ତାପରେ ତାକୁ କ'ଣ କରିଛି ନା, ଏମିତି ପୋଡ଼ିବା ପାଇଁ ଗୋଟେ ଏମିତି ଜାଲି ନେଇଛି। ମୁଁ ଆକ୍ଚୁଆଲି ଭିଡ଼ିଓରେ ସେଇଟା ଦେଖାଇ ପାରିଲିନି। ମୁଁ ଅଳ୍ପ ଟିକେ ରିଫାଇନ୍ ଅଏଲ୍ ସେ ଆମ୍ବ ଉପରେ ଏମିତି ଟିକେ ଲଗେଇ ଦେଇଥିଲି, କାହିଁକିନା ଚୋପାଟା ଭଲ ଭାବରେ ଛାଡ଼ିବ ବୋଲି। ନ ଲଗାଇଲେ ମଧ୍ୟ ଚଳିବ, ଯେହେତୁ ଚୋପାଟା ଭଲ ଭାବରେ ଛାଡ଼ିବା ପାଇଁ ମୁଁ ସେଇଟା ଲଗେଇ ଦେଇଥିଲି। ଆଉ ଏମିତି ଗୋଟେ ଜାଲି ସାହାଯ୍ୟରେ ଆମ୍ବକୁ ଚାରିପଟୁ ଭଲ ଭାବରେ ପୋଡ଼ି ନେଇଛି। ତ ଏଠି ଆମର ଆମ୍ବଟି ଭଲ ଭାବରେ ପୋଡ଼ି ହେଇଗଲାଣି। ତାପରେ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି। ତାପରେ ତାକୁ ଏବେ ଥଣ୍ଡା କରିବା ପାଇଁ ମୁଁ ଛାଡ଼ି ନେଉଛି। ଏପଟେ ମୁଁ ପ୍ୟାନ୍ ବସେଇଛି ଆଉ କିଛି ଭଜା ମସଲା ରେଡ଼ି କରିବା। ସେଥିପାଇଁ ମୁଁ ଗୋଟେ ଚାମଚ ଜିରାକୁ ଏଠି ଭାଜି ନେଉଛି। ତ ଏଇଠି ଦେଖିପାରୁଥିବେ, ଜିରା ଆମର ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଏବେ ସାଇଡ଼ରେ ରଖିନେବା, ତା'ର ଗୋଟେ ଗୁଣ୍ଡ ବନେଇବା। ତାପରେ ମୁଁ ଏଠି କିଛି ମରିଚ ନେଉଛି, ଗୋଲମରିଚ, ତାକୁ ମଧ୍ୟ ଟିକେ ଭାଜି ନେବା, ତା'ର ମଧ୍ୟ ଗୋଟେ ଗୁଣ୍ଡ ଏଠି ପ୍ରସ୍ତୁତ କରିବା। ତ ଏଇଟା ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ଏଇଟା ଛୋଟ ପିଲାଙ୍କୁ ବହୁତ ଟେଷ୍ଟ ଲାଗିବ, ବଡ଼ମାନଙ୍କୁ ମଧ୍ୟ ଟେଷ୍ଟ ଲାଗିବ, କିନ୍ତୁ ଏହାର ଗୋଟେ ଖଟା ମିଠା ଟାଇପ୍ର ଗୋଟେ ସରବତଟେ, ଆଉ ଦେହ ପାଇଁ ବି ବହୁତ ଭଲ। ପେଟ ପାଇଁ ପୁରା ପେଟ ଥଣ୍ଡା ହେଇଯିବ। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ତ ଆମ୍ବଟା ଭଲ ଭାବରେ ଥଣ୍ଡା ହେଇଗଲା ପରେ ମୁଁ କ'ଣ କରିଛି ନା, ତା ଚୋପା ଗୁଡ଼ାକ ସବୁ ଛଡ଼େଇ ନେଉଛି। ଆଉ ଏଇଠି ଦେଖିପାରୁଥିବେ, କେତେ ଭଲ ଭାବରେ ଚୋପା ମଧ୍ୟ ଛାଡ଼ି ଯାଉଛି। ତ ଏଇଠି ଆପଣମାନେ ଯଦି ଗ୍ରେଟର ସାହାଯ୍ୟରେ ତାକୁ ଗ୍ରେଟ୍ କରିବେ ତାହେଲେ ବି ହେବ, କିନ୍ତୁ ଯେହେତୁ ଭଲ ଭାବରେ ଏଇଟା ସିଝି ଯାଇଛି, ତେଣୁ ସେଇଟା ଚାମଚ ସାହାଯ୍ୟରେ ମଧ୍ୟ ଆମେ ତାକୁ କାଢ଼ିପାରିବା। ତ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର ଚାମଚ ସାହାଯ୍ୟରେ ମଧ୍ୟ ବାହାରି ଯାଉଛି। ଏ ସବୁକୁ ମୁଁ ଭଲ ଭାବରେ ଏବେ ଚାମଚ ସାହାଯ୍ୟରେ ବାହାର କରିନେବି। ତ ଏଇଠି ଆମର 2ଟା ଆଗ ଆମ୍ବରୁ ମୁଁ ରସ କାଢ଼ି ନେଇଛି। ତାପରେ ମୁଁ ଏଠି ପକାଇ ନେଉଛି ହାଫ୍ କପ୍ ଚିନି। ମୁଁ ଏଠି 2ଟା ଆମ୍ବ ପାଇଁ ହାଫ୍ କପ୍ ଚିନି ନେଉଛି। ତାପରେ ପକାଇ ନେଉଛି ଯେଉଁ ଭାଜିକି ରଖିଥିଲି ଜିରାକୁ, ତାକୁ ଗୁଣ୍ଡ କରିକିରି। ଏଠି 1 ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଗୋଲମରିଚର ଗୁଣ୍ଡ ଆଉ 1 ଟି ସ୍ପୁନ୍ ବ୍ଲାକ୍ ସଲ୍ଟ, ଯେଉଁଟାକି ଆମର ବିଟ୍ ଲୁଣ କୁହନ୍ତି, କଳା ଲୁଣ, ସେଟାକୁ ମୁଁ 1 ଟି ସ୍ପୁନ୍ ପକାଇ ନେଉଛି ଆଉ ତାକୁ ଟିକେ ଗୋଳେଇ ନେବା ଏମିତି। ତାପରେ ମୁଁ ଏଠି ନେଇଯାଇଛି ଗୋଟେ ମିକ୍ସି ଜାର୍, ଯେଉଁଥିରେ କି ସେଇଟାକୁ ପେଷ୍ଟ ବନେଇବା। ତ ସେଇ ସବୁକୁ ଏବେ ମିକ୍ସି ଜାର୍ରେ ଦେଇଦେବା। ଏଇ ସବୁକୁ ମିକ୍ସି ଜାର୍ରେ ଦେଲା ପରେ ଏଇଠି ମୁଁ ଆଉ ଗୋଟେ ଜିନିଷ ପକାଉଛି, ଯେଉଁଟାକି ଆମର ପୋଦିନା ପତ୍ର, ଯାହାର କି ବଢ଼ିଆ ଫ୍ଲେଭର୍ ଆସିବ ଆଉ ପେଟ ପାଇଁ ବି ମଧ୍ୟ ଭଲ। ତେଣୁ ପୋଦିନା ପତ୍ରର ଆମାଉଣ୍ଟଟା ଟିକେ ବହୁତ ରହିବ।
ତ ତାକୁ ଏବେ ଭଲ ଭାବରେ ଧୁଆଧୁଇ କରିନେଇଛି ଆଉ ତାକୁ ମଧ୍ୟ ଆ ଦେହରେ ଦେଇକି ତାକୁ ଗୋଟେ ଭଲ ପେଷ୍ଟ ବନେଇ ନେବା। ତ ଏଇଠି ଦେଖିପାରୁଥିବେ, ପେଷ୍ଟ ଆମର ରେଡ଼ି ହେଇଯାଇଛି। ତ ମାପିକି ରଖିଥିଲି ଏପଟେ 2 କପ୍ ପାଣି, ଯେଉଁଟାକି ଚିଲ୍ ୱାଟର୍, ମାନେ ଥଣ୍ଡା ପାଣି। ଏବେ ଆ ଦେହରେ ଦେଇଦେବା। 2 କପ୍ ପାଣି ଦେଇକି ଆକୁ ଏବେ ଭଲ ଭାବରେ ଗୋଳେଇ ନେବା। ତ ଏଇଠି ଗୋଟେ ବାଉଲକୁ ମୁଁ କାଢ଼ି ନେଇଛି। ତ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର ଭଲ ଭାବେ ବାଟି ହେଇଯାଇଛି। ଏବେ ଆମେ ଗ୍ଲାସ୍ରେ ସର୍ଭ କରିବା। ତ ଏଇଠି ମୁଁ 2ଟା ଗ୍ଲାସ୍ ନେଇଛି ଆଉ ଆଇସ୍ କ୍ୟୁବ୍ 2ଟା ପକାଉଛି। ଆପଣ ଯଦି ବେଶୀ ଥଣ୍ଡା ଖାଇପାରୁଥିବେ, ପିଇପାରୁଥିବେ, ତ ଆଉ ଟିକେ ଅଧିକା ଆଇସ୍ ମଧ୍ୟ ନେବେ। ମୋ ମତରେ 2ଟା ଆଇସ୍ ଠିକ୍ ଅଛି। ତ ଆଇସ୍ କ୍ୟୁବ୍ ଦେଲା ପରେ ମୁଁ ଏଠି ହାଫ୍ କପ୍ ସେଇ ଯେଉଁ କରିଥିଲି ପେଷ୍ଟଟା ବନେଇଥିଲି, ତ ସେଥିରୁ ହାଫ୍ କପ୍ ଦେଲି ଆଉ ହାଫ୍ କପ୍ ପାଣି ଦେଲି। ଦେଇକି ତାକୁ ଟିକେ ଚାମଚ ସାହାଯ୍ୟରେ ଆମେ କ'ଣ କରିବା, ସବୁକୁ ମିକ୍ସ କରିବା। ତ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା ଆମ୍ବ ପୋଡ଼ା ସର୍ବତ। ତ ତା ଉପରେ ସଜେଇବା ପାଇଁ ମୁଁ ଆଉ ଟିକେ ପୋଦିନା ପତ୍ରକୁ ଦେଇଦେଇଛି। କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିହାତି ଘରେ ଥରେ ଟ୍ରାଏ କରନ୍ତୁ। ଏଇଟା ଗରମ ଦିନରେ ପେଟ ପାଇଁ ବହୁତ ଭଲ, ପେଟ ଥଣ୍ଡା ରଖିବ, ଚର୍ମ ରୋଗରୁ ମଧ୍ୟ ରକ୍ଷା କରିବ। ମୁଁ ଯେତେ ଥର ଘରେ କରିଛି, ସମସ୍ତେ ବହୁତ ପ୍ରଶଂସା କରିଛନ୍ତି। ଆପଣମାନେ ବି ଥରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।